ଗାଁର।
ହଁ, ଏଇ ଜାଗାରେ ପର୍ଟିକୁଲାର ମାରି ଦେଇଥିଲେ।
ପର୍ଟିକୁଲାର ଏଇଠି, ଏଇ ଜାଗାରେ।
ହଁ।
ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ। ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ କେସ୍ ହେଇଥିଲା କି ଗୋଟେ ତମରି ଭଳିଆ ଏଜ୍ର ପିଲାକୁ ମାରି ଦେଇଥିଲେ, ଏଇ ଲଫ କେସ୍ରେ ମାରି ଦେଇଥିଲେ। ସେଠି ସେ ବାହାରେ।
ଆରେ, ଏଇପଟେ ତ ରାତିରେ ଯଦି କ'ଣ ଗୋଟେ ବାହାରିକି ଅନେଇକି ଥିବ, ହାଁ, ହଠାତ୍ କିନା ବାହାରିବ, କାମୁଡ଼ିବ ତ ଗୋଡ଼କୁ। ଦିନ ବେଳେ ଲୋକ ଆସନ୍ତି, କିନ୍ତୁ ରାତିରେ କେହି ଲୋକ ଆସନ୍ତିନି। ବହୁତ ଖତରନାକ ଜାଗା ଭାଇ। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଉ ଗୋଟେ ହଣ୍ଟେଡ଼ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏ ହଣ୍ଟେଡ଼ ଲୋକେସନ୍ ପୁରା ସବୁ ହଣ୍ଟେଡ଼ ଲୋକେସନ୍ଠୁ ବହୁତ ଖତରନାକ। ଆଉ ଏ ଜାଗା ତ ଆମେ ତିନି ଚାରି ଥର ଆସିଲେ ବି ଏ ଜାଗାକୁ କଭର୍ କରିପାରିବୁନି, କାରଣ ଚାଲି ଚାଲି ଆସିକି ପୁରା ଏବେ ଆମେ ମିଡ଼ିଲରେ ଅଛୁ, ଭିତରେ କିନା ଲୋକେସନ୍ ପାଖରେ। ଭାଇ, ଚାରିପଟକୁ ଟିକେ ଦେଖେଇ ଦେ କୋଉ ଭଳିଆ ଲୋକେସନ୍ଟା। ଗାଇଜ୍, ଖାଲି ଦେଖ, ମାନେ ଚାରିପଟକୁ ଖାଲି ଲକ୍ଷ୍ୟ କର କୋଉ ଭଳିଆ। ଆବେ, ଏଇଟା ତାଳ ଗଛ ନା?
ଏଇ ବାଟଟା। ଏଇ ବାଟଟା ଦେଖ କେମିତି ହେଇଛି।
ହଁ ବା।
ଏଇଟା ଗୋଟେ ଗଛଟା ଭଲ।
ଆଉ ଏ ଜାଗାର ଷ୍ଟୋରି ଆପଣମାନେ ଶୁଣିବେ, ପୁରା ବହୁତ ଖତରନାକ ଷ୍ଟୋରି, ଯୋଉଟାକି ଏଠାର ଲୋକାଲ ଭାଇମାନେ ଅଛନ୍ତି, ସେମାନେ ହିଁ କହିବେ। ତ ଭାଇ, କ'ଣ ଏଇ ଜାଗାର ଷ୍ଟୋରିଟା ମୋତେ ଟିକେ କହିବେ?
ଷ୍ଟୋରିଟା ହେଲା ଆମର ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ। ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ କେସ୍ ହେଇଥିଲା କି ଗୋଟେ ତମରି ଭଳିଆ ଏଜ୍ର ପିଲାକୁ ମାରି ଦେଇଥିଲେ, ଏଇ ଲଫ କେସ୍ରେ ମାରି ଦେଇଥିଲେ। ସେଠି ସେ ବାହାରେ। ଆଉ ଗୋଟେ ବି ଏମିତି ଏଇ କୋଣରେ ଗୋଟେ ଯେଉଁ ଘର ଦେଖିଲା ବେଳକୁ ଘରେ ଗୋଟେ ଆଣିକି ଶବ ଗୋଟେ ରଖିଦେଇଥିଲେ।
ହୁଁ ହୁଁ ହୁଁ
ଇନଭେଷ୍ଟିଗେସନ୍ ହେଇସାରିଲା ପରେ ସେ ହେଇଥିଲା ତ ସେଇଠି ପୋଲିସ କେସ୍।
ପୋଲିସ କେସ୍ ବି ହେଇଥିଲା।
ସେ ଆକ୍ଟିଭିଟି ହୁଏ?
ହଁ, ଆକ୍ଟିଭିଟି ଭିଡ଼ିଓ ତ ଦେଖିଲି, ସବୁ ଦେଖିଲି। ଆକ୍ଟିଭିଟି ଭୟଙ୍କର। ଆମେ
ମାନେ କ'ଣ କ'ଣ ଶୁଣ, କ'ଣ କ'ଣ ଶୁଣିଛ?
ଶୁଣ, ହଁ, ଶୁଣିଛୁ। ଗଛ ଟୋଟାଲି ମାନେ ମୋଡ଼ିଦବ ଯଦି ଭାଙ୍ଗିଗଲା, ଏମିତି ବାତ୍ୟାରେ ଭାଙ୍ଗିଯିବ ଗଛ ବଡ଼ ବଡ଼ ହେଇକିରି ସେମିତି।
ତମେ ଆସିଥିଲ କଣ ପାଇଁ?
ହଁ, ଆସିଥିଲୁ ଆମେ ଗୋଟେ ଆସିଥିଲୁ ଏପଟେ ଗୋଟେ ଥିଲା ପରିବେଷଣ କରିବା ପାଇଁ। ତ ଆସିଥିଲୁ ପରିବେଷଣ କରିବା ପାଇଁ। ଆମେ ଭାବିଲୁ ଗୋଟେ ଏପଟେ ପଳେଇବୁ, ଦେଖିବା ଗୋଟେ ଏକ୍ସପିରିଏନ୍ସ ନେବା ବୋଲି ଆଉ।
ଭାଇ, ଏ ଭାଇ ଜାଗା ଯୋଉ, ତମ ନାଁଟା ଭାଇ କ'ଣ?
ସିପୁନ।
ସିପୁନ। ଆଉ ଭାଇ ମାନେ ସବୁ ଭଲ ତ? ଆଚ୍ଛା ହଉ। ଏ
ଚାଲିକି ଆସିଲେଣି ଆମ ସହିତ 2 କିଲୋମିଟର, 2 କିଲୋମିଟର ନା?
2 କିଲୋମିଟର ଖଣ୍ଡେ ହେଇଯିବ ବୋଧେ।
ମାନେ ରୋଡ 2 କିଲୋମିଟର ଭାବୁଥା।
ହଁ ବା।
ପୁଣି ଗାଡି ସେଠି ଭିତରକୁ ପୁରେଇଲେ ହେଇଯିବ।
ଆହୁରି ଅଛି ଭିତରକୁ ତ।
କିନ୍ତୁ ଏତିକି ଯେତିକି ଆଇଛେ ଆମେ, ଏତିକି ଲୋକେସନରେ ମୋ ଗାଣି ଫାଟିଗଲାଣି, ସତ କଥା।
ହେଲେ ତ କଣ ହବ?
ରାତିରେ ଆଇଲେ ଆହୁରି ତମେ ମାନେ ଆସିପାରିବ ଟି ନା ଆଉ କାହାକୁ ଆଣିବି?
ମୁଁ ଆସିଲା ଆଉ ବଞ୍ଚିବିନି ଘରେ।
ଭୋଳା ନ ଆଇଲେ ଏଟା ହବନି।
ଆମ ପିଲା ଦି ତିନି ଜଣ ପୁରା ବହୁତ ରେଡି ଅଛନ୍ତି।
ରହିବ ତ?
ରହିବୁ।
ହଉ, ତାହେଲେ ଠିକ ଅଛି ଆଉ।
ରହିବୁ।
କିନ୍ତୁ ତମେ ମାନେ ତ ଏଇଠି ବାହାରୁଛୁ, ସତରେ କହୁଛ, ତମେ ତାହେଲେ ରହିବ ଦେଖିଲା ମାନେ?
ଆମେ ତ ରହିବୁ। ଆମେ ତ ଚାହୁଁଛୁ କେମିତି ଦେଖିବୁ। ସେଦିନ ଆଇଲେ ଦେଖିପାଇଲୁନି।
ଆଚ୍ଛା ହଉ ଗାଇଜ, ଆପଣମାନଙ୍କୁ ଏଇ ଲୋକେସନଟା ମୁଁ ତ ଅଲରେଡ଼ି ଦେଖି ସାରିଲିଣି, ଏବେ ଆପଣମାନଙ୍କୁ ଦେଖେଇବି, କାରଣ ଭିତରକୁ ଆମେ ପଳେଇ ଆସିଛୁ। ତ ବାହାରକୁ ପୁରା ବାହାରିକି ଏବେ ଯିବୁ ଏଇପଟ ରାସ୍ତାରେ। ଭାଇ, ଏ ଗଛ କି ଜଙ୍ଗଲ ଦେଖିଲେ, ମାନେ କୋଉ ଭଳିଆ ଲୋକେସନ୍ ଏଇଠି। ଭାଇ, ବାରା ଫାରା ବାହାରନ୍ତି?
ହଁ ଭାଇ, ବାରା ବାହାରନ୍ତି।
ଏ ଶଳା, ବାରା ବି ବାହାରନ୍ତି।
ବାହାରିଲେ କଣ ହେଇଯିବ?
ଏପଟେ ପାଣି, ଆଉ ଏପଟେ ଦେଖୁଛ କୋଉ ଭଳିଆ ଜାଗା, ମାନେ ଏମିତି ଚାଲି ଚାଲି ଯିବ।
ଗଛଟା ଦେଖୁଛ କେମିତି ଝାଙ୍କିକି ଅଛି।
ହଁ ବା, କୋଉ ଭଳିଆ ଗଛ।
ରାତିରେ କେମିତି ଭିଡିଓ କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଦେଖ ଗାଇଜ, କୋଉ ଭଳିଆ ଗଛ ସବୁ ଦେଖ।
ଗାଡି ତ ଭିତରକୁ ଆଣି ହବନି।
ଗାଡ଼ି ଭିତରକୁ ଆଣିବନି, ପୁଣି ଚାଲିକି ଆସିବା, ପୁଣି ଭିଡ଼ିଓ କରିକି ଯିବା।
ହଁ, 2 କିଲୋମିଟର।
ସେଇ ହିସାବରେ ଆଉ ଭାଇମାନେ ବହୁତ ସପୋର୍ଟ କଲେ, ଆସିଲେ, ଆମ ଲୋକେସନଟା ଦେଖିଲେ। ଭାଇ, କି ଭାଇ ଦେଖିଲ ଏବେ ଏରା ତାଳ ଗଛ ନା? ଭାଇ, କେତେ ତାଳ ଗଛ ପୁରା ଲମ୍ବିକି ଲାଇନ୍ ହେଇକି। ଭାଇ, କି ଲୋକେସନ ଭାଇ, ଏଇଭଳିଆ ଲୋକେସନ ମୁଁ ଆସିନଥିଲି କେବେ।
ଖସିଗଲା ସେଠି ତାଳ ଗଛ ଉପରେ ଥାଇ।
ଭୂଇଁଆ ଫୁଇଁଆ ଯଦି ବାହାରିବ ରାତିରେ କଣ ହବ?
ଭୂଇଁଆ?
ଭୂଇଁଆ ବାହାରିଲେ।
ଆଉ ଏ ଜାଗାରେ ବେଶୀ ଭୂଇଁଆ ବାହାରନ୍ତି।
କଣ ଭୂଇଁଆ? ଭୂଇଁଆ କଣ?
ବାହାରନ୍ତି ନା?
ଭୂଇଁଆ ବାହାରନ୍ତି?
ଦେଖିନୁ କେବେ କି ଆମର ନାହିଁ, ଏକ୍ସପିରିଏନ୍ସ ନାହିଁ।
ଭାଇ, ଏ ଲୋକେସନ ଚାରିପଟକୁ ଦେଖ, ମାନେ କୋଉ ଭଳିଆ ଲୋକେସନ ପୁରା ଏକାଳେ।
ଏଭଳିଆ ଜାଗା ଭୂଇଁଆ ବାହାରୁଥିବ।
ଏପଟ ଏରିଆରେ ଆସନ୍ତିନି।
ଏତିକି ପତଳା ରାସ୍ତା। ହାଁ।
ଆମ ଏପଟ ଏରିଆରେ ବେଶୀ ଲୋକ ହିଁ ଆସନ୍ତିନି।
ଆଚ୍ଛା।
ସେଇ ଯୋଉ
ଓହୋ।
ଏଇଟା ପୁଣି ତା ଭିତରେ
କଣ କହିଲ? ସେପଟେ ଗାଇଜ ଆଉ ଗୋଟେ ଲୋକେସନ, ସେଇଟାକୁ ଯୋଉ ଜୁମ୍ କରିକି ଦେଖେଇ ଦଉଛି। ଏପଟେ ଆଉ ଗୋଟେ ଲୋକେସନ। ହଉ ଚାଲ।
ବହୁତ ଅଛି।
ଏ ଭାଇ, ଖାଲି ତାଳ ଗଛ ମାଳ ମାଳ ଦେଖୁନ।
କେମିତି ଦେଖାଯାଏ ଏଣ୍ଟ୍ରି ପଏଣ୍ଟଟା ଦେଖ ଏଇଟା।
ଆବେ, ଏଇଟା ତାଳ ଗଛ ନା ବର ଗଛ ବେ? ତାଳ ଗଛଟା, ତାଳ ଗଛଟା। ହଁ, କେତେ ଝଙ୍କାଳିଆ ହେଇଛି କିରେ। ଗାଇଜ, ଏ ଲୋକେସନ କୋଉ ଭଳିଆ ଦେଖିଲ, ମାନେ ରାତିରେ ଆସିଲେ ଗଲୁ ଆମେ।
ସବୁ ଯିବ ଘରକୁ ଏକାଥରେ।
ପୁରା ସିରିୟସ୍ କଥା ମା ଧ, ଏଇଭଳିଆ ଜାଗା ମୁଁ କେବେ ଦେଖିନି ବେ। ଚାଲ ଚାଲ ଚାଲ। ଏଇପଟେ ଦେଖିଲ ଆହୁରି କେତେ ଜଙ୍ଗଲ।
ଭାଇ, ଆଜି ଆସିବା କେମିତି ମତେ ଆଉ କହିଲ?
ଏଇପଟେ। ହାଁ।
ଏଇ ଯେମିତିଆ ଜାଗା ଡର ଲାଗୁଛି ମତେ।
ଆଜି ରାତିରେ ଯେମିତି ହେଲେ ଏଇଠି କ୍ୟାମ୍ପ ପଡ଼ିବ, ଆମେ ଆଜି ରହିବା।
ଭାଇ, ମତେ ଲାଗୁଛି ଆଜି କଣ କହିଲ ତ 24 ଘଣ୍ଟା ଭିଡ଼ିଓଟା ଏଇଠି କରିଦବା।
ଗାଡ଼ି ଜାଣି ମନେକର ସେଇଠି ରହିଲା, ଆମେ ଏଇଠୁ ଚାଲିକି ଆସିବା। ତାର ଭିଡ଼ିଓଟା ଷ୍ଟାର୍ଟ କରିବା କୋଉଠି, ଏ ଜାଗାରୁ ନା?
ନାଇଁ, ଟୋଟାଲ ତ ଏଣ୍ଟ୍ରି ହବ, ଷ୍ଟାର୍ଟ ହବ ଆଉ। ଟୋଟାଲ ଏଣ୍ଟ୍ରି ହବ, ଷ୍ଟାର୍ଟ ହବ ଭାଇ।
ସବୁ ରେଡି ଅଛନ୍ତି।
ହଁ, ରେଡ଼ି ତାହେଲେ। ହଉ, ଭାଇ, କି ଲୋକେସନ!
ପଛରେ ଆଉ କିଛି କହିବନି ତ? ଆସିବ ତ ସବୁ ଘରେ ମାନେ ସବୁ ଛାଡ଼ିବେ ତ?
କେତେ ପିଲା ଦରକାର? 15, 20, ଯେତେ ପିଲା କହିବ ସେତେ ପିଲା।
ଘର କଥା ଟେନସନ କରନ୍ତୁନି, ଘର କଥା
ଇଏ ଶଳା
ନାଇଁ, ବେଶୀ
ଟେନସନ।
ଭାଇ ମାନେ କି ସପୋର୍ଟ ଦେଖୁଛ ତ?
ବେଶୀ ରାତି ହେଇଗଲେ ପୁଣି ଘରେ ଇଏ କରିବେ।
ଆମେ ଭିଜିଟ୍ କରିବା, ଆମ ସହିତ ତମ ଭିତରେ ଜଣେ ରହିଯିବ, ଆଉ ବାକି ଯଦି କିଏ ଆସିବେ ତାହେଲେ ରହିଯିବେ ଟିକେ ବାହାରେ। ଆଉ କାଳେ ଅସୁବିଧା କ'ଣ ହବ, ଫୋନ୍ କଲେ ଆସିବ।
ହଉ ହଉ,
ଆଉ
ସିଓର ସିଓର।
ଭାଇ, ଏ ଲୋକେସନଟା ଆହୁରି ଖତରନାକ। ଏ ଚାରିପଟେ ଖାଲି ଗଛ ଦେଖିଲ,
ଏପଟ
ଏଇପଟେ ଶ୍ମଶାନ।
ଏଇପଟେ ରାସ୍ତାଟା ତାର। ଭିତରକୁ ଯାଇ ଦେଖଉନି, ଭିତରକୁ ଯାଇ ଦେଖଉନି, ଏବେ ଦେଖେଇ ଦଉଛି।
ଦିପହରେ ଲୋକ କାମ କରୁଛନ୍ତି ବୋଧେ।
ରାତିରେ ସବୁ ଏକ୍ସପ୍ଲୋର ଭିଡ଼ିଓ ପୁରା ଟୋଟାଲ ହବ। ବର୍ତ୍ତମାନ ଆମେ ଆସିକି ଅଧା ବାଟରେ ପହଞ୍ଚିଲୁ। ଆଉ ଏ ଲୋକେସନଟାକୁ ଦେଖ। ଆରେ ଏଇପଟେ ତ ରାତିରେ ଯଦି କ'ଣ ଗୋଟେ ବାହାରିକି ଅନେଇକି ଥିବ, ହାଁ, ହଠାତ୍ କିନା ବାହାରିବ, କାମୁଡ଼ିବ ତୋ ଗୋଡ଼କୁ।
ହାତ ପୁରା ହାତ ସଇଲା ଖୋଲା।
ହେଁ
ମରିବା ପୁରା ହେଇଦିନ।
ଗାଇସ୍, ଟିକେ ଆପଣମାନେ ଏ ଲୋକେସନକୁ ଦେଖନ୍ତୁ, କୋଉ ଭଳିଆ ଖତରନାକ ଲୋକେସନ ଏଇଟା। ବାପରେ ବାପ, ବରଗଛ ଆଗରେ ଗୋଟେ ଅଛି, ସେ ଜାଗାରେ ଷ୍ଟୋରିଟା ଅଲଗା ପ୍ରକାର ଅଛି। ସେ ଜାଗାରେ ଡରିକି ବି ଯାଇଥିଲେ। ଭାଇ, କି ଖତରନାକ ଲୋକେସନ!
ବରଗଛଟି ବାହାରିଥିଲା ଏଇ ବରଗଛ।
କୋଉଠି କହିଲ?
ଏଇ ବର ଆଗରେ
ଏ ବରଗଛ।
ଏଇ ଯୋଉ ବରଗଛଟା ଭାଇ, ଏଇ ବରଗଛଟି କିନା ବାହାରିଥିଲା ପୁରା କହୁଛନ୍ତି, ମାନେ ଏଇ ଜାଗାରୁ ବାହାରିଛି ମାନେ ଭାଇ କି ହଣ୍ଟେଡ ଲାଗୁଛି ଏ ବରଗଛ ବି।
ଭିଡିଓ ଦେଖେଇ
ହେଁ।
ହଁ, ଭୟ ଲାଗୁଛି ବା ପୁରା।
ହଁ ହଁ ବା।
ଯୋଉ ଓହଳ ବାଲା ଯୋଉ ଲାଗିଛି, ସେଗୁଡା ଦେଖ ପୁରା କେମିତି ଦେଖାଯାଉଛି।
ଜାଗାଟା ଭୟଙ୍କର ଲାଗୁଛି।
ଭାଇ, ଆ ଭିତରେ ରହିଗଲା, ଆ
ହଁ ବା।
ରାତିରେ ଟିକେ ଯଦି କିଏ ଥିବ।
କଣ କହିଲ?
ହଁ, ଭିତରେ
ଭିତରେ ଅଛି।
ଆଉ ସେଇଟା ସବୁ ରାତିରେ ଏକ୍ସପ୍ଲୋର କରିବା ଆଉ,
ତମକୁ ଯୋଉ
ହଉ,
କିନ୍ତୁ ଦିନରେ ଖାଲି ନର୍ମାଲି ଦେଖିଦଉଛୁ ଏମିତି ଏଇ ଜାଗା ଅଛି। ଆଉ ଏ ଭିତରେ ଯୋଉ ଜାଗାଟା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ ଜଷ୍ଟ ବାହାରୁ ଖାଲି। ଆପଣମାନେ ରାତି ଏବେ ଯଦି ସବୁ ଦେଖିଦେବେ, ରାତିରେ କ'ଣ ଦେଖିବେ? ଆଉ ଭାଇ, ଏଇଟା କୋଉ ଜାଗା?
ଏଇଟା ଆମର ବୋଧଖଣ୍ଡି ଗ୍ରାମ, ବାଲଛନ୍ଦା ତୋଟା ଏଇଟା।
ହଁ, ଆଚ୍ଛା, ଏଇଟା ମାନେ କୋଉ ଏରିଆରେ ଯାଉଛି? ବାଳକାଟି?
ହଁ, ବାଳାଘାଟି।
ବାଳକାଟି ଏରିଆରେ ଏଇଭଳିଆ ଲୋକେସନ। ବୋପାରେ ମାଧ ମୋ ଅନ୍ଧାର।
ଭାଇ, ଏଇଟାକୁ ଦେଖିଲେ ଆଗ ଡରିବା।
ତମକୁ ଯୋଉ ବର ଗଛ ଦେଇଥିଲା
ଏ ଗାଇଜ, ବର୍ତ୍ତମାନ ଦେଖ ପାଖରୁ ଏ ବରଗଛଟାକୁ ଦେଖ।
ଏଇ ଦେଖ, କେଇ ଯାଏ ଗଛ ହଣା
ହାଁ,
ସେଇ ଟର୍ନିଂରୁ ଦେଖ,
ହେଇଯାଇଛି
କଟା ବି ହେଇଛି।
ଏଇଠି ତମକୁ ପେଲି ଦେଇଥିଲା ଦେଖୁଛ?
ସେ ଟର୍ନିଂରୁ ଦେଖ, ଏଇଟା ପୁରା ଫୋକସ ହବ
ହାଁ,
ତାଙ୍କୁ ଏଇଠି ପେଲି ଦେଇଥିଲା,
ଆଗ।
କ'ଣ
ଏଇ ସେଇ ଯାଏଁ ତ ଚଢିଥିଲି, ସେଇଠୁ ଖସିଲି ଏଇଠୁ ତଳକୁ
ପେଲି ଦେଇଥିଲା ତାଙ୍କୁ।
ଚଢିଥିଲ କ'ଣ ପାଇଁ?
ଚଢିଥିଲି ବରଗୋଳ ପାଇଁ, ଆମର ଗଣେଶ ପୂଜା ଡେକୋରେସନ କରିବା ପାଇଁ।
ଗଣେଶ ପୂଜା।
ମାନେ କ'ଣ ପେଲ ଦେଲା
ହଁ, ଦିନ ବେଳା।
ଖସିଲା ତ ଗୋଡ଼ ତ ମନକୁ ଖସିଲା, ଦିନ ବେଳା ମନକୁ ଖସିଲା।
ଦିନ ବେଳା? ମା, ତାହେଲେ ଖତରନାକ ଲୋକେସନରେ। ହାଁ
ଓହଳଟା କେମିତି ହେଇଛି ଦେଖୁଛ ନା ନାଇଁ?
ଓହଳ ଦେଖୁନାହାନ୍ତି କେମିତି କଣ ହେଇଛି ପୁଣି। ତା ଭିତରେ ଆହୁରି ଲୋକେସନ ଯିଏ, ତା ଭିତରେ ପ୍ରବଳ ପଣ ଫଣ ଯିବାକୁ ବହୁତ ଅସୁବିଧା ହବ।
ଗାଇଜ, ଏଟାକୁ ଆଉ କୋଉ ପଟେ କହିଲ?
ଆ ଭିତରେ ସେପଟେ ଗୋଟେ ଅଛି ଜାଗା।
ଆ ଭିତରେ ବଣ ଜାଗା ଏରା, ପୁରା ବଣ ଜାଗା।
ହଁ
ଆଗେ ଏଇଟାକୁ ଆସି ଗୋଟେ ଭିଡ଼ିଓରେ ଟିକେ କ୍ୟାପଚର କରିବା, ତାପରେ ଆଉ
ହଁ,
ତାପରେ ପଛରେ ଏଇଟାକୁ କରିବା ଆଉ।
ଗୋଟେ ଭିଡ଼ିଓ ଆସିକି ପୁଣି ନହେଲେ ଇଆଡ଼େ ପଶିବା।
ଦେଖିବା ରାତିରେ ସବୁ ଟୋଟାଲ କଭର କରିବାକୁ ଚେଷ୍ଟା କରିବା, ଆଉ କ'ଣ ହଉଛି ଦେଖିବା ରାତିରେ। ଆଉ
ଆଗେ ଭିତରେ ଏଇଠୁ ପଶି ପାରିବ କି ନାହିଁ ମତେ ସନ୍ଦେହ। ଗାଡ଼ି ରଖିବା
ତୁ ନହେଲେ ଆସିବୁନି, ରହିଯିବୁ, ଆଉ କ'ଣ କରିବୁ,
ତୁ ରହିବୁ, ଆମେ ସବୁ
ଏ ଆମର ସପୋର୍ଟ ଅଛି,
ତୁ ରହିବୁ ଆଉ। ହାଁ,
ଜଣେ
ଆମେ 15 ଜଣ ଖଣ୍ଡେ।
ଆମର ଭାଇ ଫୁଲ ସପୋର୍ଟ।
ହଉ ହଉ, ତମେ ଭାଇମାନେ ତ ସପୋର୍ଟ କଲେ ଆମକୁ, ଆମେ ସେମିତି ଆଗକୁ ଯିବୁ ଆଉ।
ଯେତେ ଜଣ କହିବ ସେତେ ଜଣ। କେତେ ଜଣ ପିଲା ଦରକାର ଭାଇ? Big fan, big fan.
ତ ଏଇଟା ହଉଛି ଭାଇମାନଙ୍କର ଭଲ ପାଇବା। ଏଇ ଭଲ ପାଇବା ପାଇଁ ଏତେ ପରିଶ୍ରମ ଆମେ କରୁଛୁ।
ମୁଁ ଗାଡି ଦେଖିକି ଜାଣିଥିଲି। ଦେଖୁଛ ଏଠି କେଇଟା ଜଣ ଥୁଆ ହେଇଛନ୍ତି?
ହଁ,
ଦେଖ ଦେଖ, ସୂର୍ଯ୍ୟ, କେଇଟା ଜଣ ଥୁଆ ହେଇଛନ୍ତି, ଆହୁରି ଆସିବେ।
ଇ ଯାଇନାହାନ୍ତି, ଅଧା ପିଲା ବି ଜାଣିନାହାନ୍ତି।
ଇଏ ଶଳା ମାନେ କେତେ ପିଲା ଆସୁଛନ୍ତି।
ଜାଣିନାହାନ୍ତି କେହି ଆସିଛ ବୋଲି।
ଆଁ,
ଲୋକ ଆସନ୍ତି।
ଜଣ ଖଣ୍ଡେ ଗଦା ହେଇଯାଇଥାନ୍ତେ ଏରିଆରେ, 200 ଜଣ ଖଣ୍ଡେ ମଜା ଲାଗୁଛି ସତ।
ଆଚ୍ଛା ଆଚ୍ଛା, ଏଇପଟେ ନା ସେ ଯୋଉ
ହଁ,
ଏଇ
ଗାଇଜ, ଏଇ ଲୋକେସନଟାକୁ ଦେଖ। ନାଇଁ ନାଇଁ, ଏଇ ଲୋକେସନଟାକୁ ଦେଖ।
ଭୋଜି ଭୋଜି କରୁଛନ୍ତି ନା କଣ ଏପଟେ?
ସେଠି ଭୋଜି ଭୋଜି ବୋଧେ
ହଁ, ଭୋଜି ଭୋଜି କରନ୍ତି ଦିନ ବେଳା।
କରନ୍ତି ମାନେ ସେଇ।
ଆରେ ଭାଇ, ଏଠି ବି ଗୋଟେ ବରଗଛ ତ। ହଁ, ଖାଲି ଚାରିପଟେ ବରଗଛ
ଏଇଟା ବି ଭୟ ନାହିଁ, ଏଠି ବି ବାହାରନ୍ତି ଏ ବର।
ଶଳା, ଖାଲି ଚାରିପଟେ ବରଗଛ, ତାଳ ଗଛ। ଭାଇ କି ରାସ୍ତା!
ଏଇଟା ଶଇତାନ ଏଠି ବାହାରିବ।
ଲୋକ ଏତେ ଆସନ୍ତିନି ଦିନ ବେଳେ, ଲୋକ ଆସନ୍ତି କିନ୍ତୁ ରାତିରେ କେହି ଲୋକ ଆସନ୍ତିନି।
ଏଉଠୁ ଆଉ ଗାଡ଼ି
ବହୁତ ଖତରନାକ ଜାଗା ଭାଇ, ସିରିୟସଲି ମୋ ଦେହ କ'ଣ ହେଇଯାଉଛି ଶୁଣିଲା ବେଳକୁ। ଆପଣମାନେ ଭାବୁଛନ୍ତି ଏଇଭଳିଆ ଯେ ଲୋକେସନରେ ଆମେ ରାତିରେ ଆସିବୁ ଏକ୍ସପ୍ଲୋର କରିବାକୁ, ରାତିରେ ଏତେ ଲୋକ ରହୁନାହାନ୍ତି।
ମଶାଣିଟା କୋଉ ଜାଗା ପିଲା ସେପଟକୁ ଯିବା ପାଇଁ କହୁନାହାନ୍ତି।
ଭାଇ, ଏ ଗଛଟାକୁ ଦେଖିଲେ ହଣ୍ଟେଡ ଲାଗୁଛି ବେ। ଦେଖିଲି ଦେଖିଲି, ସେ ଢାଳଟା କେମିତି ହେଇଛି।
ହଁ ବା, ସେଇ ସେପଟେ ସେଇ ଗଛଟା ଦୋଷ ନାହିଁ, ପୁରା ଝାମ୍ପିକି ପୁରା ଇଏ ହେଇଯାଇଛି।
ହାଁ ହଁ ବା ଭାଇ, ଏଇଟାରେ ମାନେ ଲୋକ ଯିବା ଆସିବା।
ଆରେ ଏଇଠି ଶବ ରଖା ହେଇଥିଲା, ଜାଣିଛ ନା ନାଇଁ?
କୋଉଠି
କହୁଛନ୍ତି ସେ ଭାଇ ବା।
ସେଇଠି
କୋଉଠି?
ଜଣେ ତ ପୋତି ଦେଇଥିଲେ ମାନେ।
ସେ ଯୋଉ ଟିଣ ଘରଟା?
ହଁ,
ହଁ, ସେଇ ଶବ ରଖା ହେଇଥିଲା।
ଏ ଗାଇଜ, ଏଇ ଯୋଉ ଟିଣ ଘର ଅଛି ଏଇଠିକିନା ସବୁ ରଖା ହେଇଥିଲା। ମାନେ କ'ଣ ସେ ଯୋଉ ସେ ଷ୍ଟୋରିଟା ଯୋଉ କହିଲ, ଏଇଟା ସବୁ ଆଣିକି ସେ ରଖିଦେଇଥିଲା।
ହଁ,
ଆଉ ତାହେଲେ ତ ଏଇଠି ଖତରନାକ ଆକ୍ଟିଭିଟି ହଉଥିବ।
ଏଠି ଫାଷ୍ଟ ଆଗରେ ସେ ଯୋଉ ମରିଥିଲେ ଯୋଉ
ଆମର ତ ପୁରା ସେଇଠୁ ଆରି ଭିତରେ ଭୟଙ୍କର ପୁରା।
ତମେ ଆସିକି ରାତିରେ ଏକ୍ସପ୍ଲୋର କରିଛ?
ଆଉ ଜଣେ ନା, ସିଏ ନୁହଁ।
ରାତିରେ ହଁ, ଥରେ ଆମେ ଟାଇମ୍ ବି ହେଇନଥିଲା, 11:30 ମାତ୍ର, 11:30 ଟାଇମ୍ ବି
ମାତ୍ର 11:30ରେ ଇଏ
11:30ରେ ଏଇଭଳିଆ ସିଚୁଏସନ୍?
ଏଇ ଆମର ଚପଲ ଧରିକି ଲାଷ୍ଟକୁ ଦୌଡ଼ିଲୁ ପିଲେ।
ଏ ଭାଇରେ,
ଆମେ ପୁଣି ରାତିରେ ଆସି ଆସି 12:30 ପରେ
12:30।
ଏଇ ଯୋଉ ବରଗଛ ଟିକେ ଯାଇ ହବ ନା ଯାଇ ହବନି ରାସ୍ତା?
ହଁ, ଯାଇ ହବ, ରାସ୍ତା ଆଗରେ ଅଛି, ଆଗରେ।
ଏଇ ଲୋକ ଯାଇଛନ୍ତି।
ଆହା ଆହା ଭାଇରେ, କି ଖତରନାକ ଲୋକେସନ୍!
ଆଜି
ଏଇ ଯେଉଁ ଘରଟା ତିଆରି ହେଇଥିଲା, ଷ୍ଟୋରିଟା ମୁଁ କହୁଛି। ଏବେ ଆପଣମାନେ ଫାଷ୍ଟ ଏଇ ରୋଡ଼ର ଲୋକେସନଟା ଦେଖିଦିଅନ୍ତୁ। ଏଇ ଯେଉଁ ଘରଟା ତିଆରି ହେଇଥିଲା ଏଠି ଆକ୍ଚୁଆଲି କ'ଣ କହିଲ, ଲୋକମାନେ ଯେଉଁ ରହିବା ପାଇଁ ଯିଏ କରିଥିଲେ, ସେ ଏଇଭଳିଆ ଆକ୍ଟିଭିଟି ଶୁଣିକି, ଏଇଭଳିଆ ଜାଗାର ମାନେ ଡରାବନା ଜିନିଷ ସବୁ ଜାଣିକି ସେ ସେଠୁ ରହିପାରିଲେନି, ପଳେଇଲେ ଘର ଛାଡ଼ିକି, ମାନେ ତିଆରି କଲେନି। ଆଉ ତିଆରି କଲାବେଳକୁ ବହୁତ ଅସୁବିଧା ହେଲା, ତ ସେଥିପାଇଁ ଆଉ ତିଆରି କଲେନି। ଆଉ ଏ ଜାଗା ପୁରା ଟୋଟାଲ୍ ଏଇ ରୋଡ଼ଟାରେ ଯିବ ମାନେ ପୁରା ଦେଖିଲ ଖାଲି ତାଳ ଗଛ, ତାଳ ଗଛ, ପୁରା ରୋଡ଼ ପୁରା ଲମ୍ବିଛି। ଆଉ ସେ ଆଗରେ ଗୋଟେ ମର୍ଡ଼ର କେସ୍ ବି ହେଇଛି, ଯେଉଁଟାକି ଆପଣମାନଙ୍କୁ ଆଗକୁ କହିବି। ବାସ୍ ୱେଟ୍ କରନ୍ତୁ ଆପଣମାନେ ଜାଣିବା ପାଇଁ। ତତେ ଗଡ଼େଇବାକୁ କହିଲି ବୋଲି କଣ ସତରେ ଗଡ଼େଇବୁ କିରେ? ଆରେ ତୋତେ ଗଡ଼େଇବାକୁ କହିଲି ବୋଲି ସତରେ ଗଡ଼ଉଛୁ ଆରେ।
ଏରା କଣ ଭିଡିଓ?
ଆରେ ତାକୁ ଗଡ଼େଇବାକୁ କହିଲି ବୋଲି ସେ ସତରେ ଗଡ଼ଉଛି ବା।
ବଢିଆ ବଢିଆ ହେଇଛି।
ଆରେ ତାକୁ ମୁଁ କହିଲି ଆମେ ଚାଲି ଚାଲି ଯାଉଛୁ, ତୁ କଣ ଗୋଟେ ଗାଡ଼ିରେ ବସିକି ଯିବୁ, ସେ ଗଡ଼େଇ ଗଡ଼େଇ ଆଉଛି ବା।
ଧର୍ମ ପାଳନ କଲା।
ମାନେ ଭାଇର କଥାକୁ ଧର୍ମ ପାଳନ କରୁଛନ୍ତି। ଏତିକି ମୋ ଭାଇମାନଙ୍କ ସପୋର୍ଟ ଅଛି, ମାନେ ମୁଁ ଯାହା କହିବି କରିବେ, କିନ୍ତୁ ସେଇଟା ମତେ ଭଲ ଲାଗେ। ଆଉ
ଗଡେଇ ତ ଯାଇଥାନ୍ତୁ।
ଅନ୍ୟାୟ ଗଡ଼େଇ ଗଡ଼େଇ ଚାଲେ ଏଇ।
ଆଗରୁ ପଳେଇଲୁ।
ତ ଗାଇଜ, ପୁରା ଲୋକେସନଟା ମୁଁ ପୁରା ଆସି ସାରିଲିଣି। ଦେଖନ୍ତୁ ପୁରା ଆପଣମାନଙ୍କୁ ରାତିରେ ତ ପୁରା ଏକ୍ସପ୍ଲୋର କରିକି ଭଲସେ ଦେଖେଇବି, କିନ୍ତୁ ଏଇନା ବର୍ତ୍ତମାନ ଆପଣମାନେ ଏତିକି ଦେଖିକି ଭାବନ୍ତୁ କୋଉ ଭଳିଆ ଲୋକେସନ୍। ଆରେ ତୁ ରାତିରେ ଆସିବୁ ତ?
ମତେ କାଇଁ ଲାଗୁନି।
ହଁ, କ'ଣ?
ମୋ ଦେହ ଭଲ ନହେଲା।
ତତେ ଟେକିକି ଘର ସେ ଉଠାକି ଲାଏଙ୍ଗେ ନା କ'ଣ କହୁଛୁ? ଆଉ ତୁ ଆସିବୁ ଟି?
ହାତ ମାରୁନ। ହାତ ମାର, ଜର ହେଲାଣି ଯେ ରାତି ହେଲା।
ହଁ, ରାତିକି ହେଲା, ରାତିକି ହେଲେ ଏଇ ଜଙ୍ଗଲ ଭିତରେ ଆଣିକି ପେଲିକି ପକେଇଦବୁ ରାତିରେ ହଉ ତୁ।
ମତେ ତ ଜର ହେଇଛି। ଆସିଲେ ଭଲ କିନା ହବ ଆଉ ଶୋଇବି ପୁରା।
ହଁ, ଶୋଇବ, ଡ୍ୟୁଟି ଫ୍ୟୁଟି ଛୁଟି ଆଉ କ'ଣ। ହଁ।
ତୁ ଆର ବା କଣ ସେଦିନ ଯୋଉ ଆଇଲେନି ଭିଡ଼ିଓ କରି, ସେତିକି ବେଳଠୁ ଜର, ମାନେ ଭୟଙ୍କର ଜର।
ହଁ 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 ହଁ।
ଲାଗୁଛି ସେଇ ମଶା।
ସତରେ ନା କଣ? ଆବେ ଝାଡ଼ି ନହେଲେ ଝାଡ଼ି ହେଇଯିବ ଆଜି ସନ୍ଧ୍ୟାବେଳେ।
ଦେଖିବା, ସବୁ ମେଡିସିନ ତ ଖାଇଛି, ଭଲ ହବ ଯଦି ହବ, ନହେଲେ ଗାଡ଼ି ହବ ଆଉ।
ହଁ, ଝାଡ଼ି ହେଇଯିବ ନହେଲେ।
ଝାଡ଼ି ପୁରା।
ହଉ ଆସେ ଆ ଲୋକେସନ।
ମାନେ ଭୋଳା କଥା ତ ମନେ ଥିବ ଆଉ।
ଭୋଳା ଆସିବ ତାପରେ ଆମ ଟିମ୍ରେ ଆଉ ଗୋଟେ ମେମ୍ବର।
ଆସିନଥାନ୍ତା।
ହଁ, ଭୋଳା ଦେଖିଥିଲା ଆହୁରି ସେ ଛେରକୁରା। ହଉ ଭାଇ ମାନେ ଚାଲ। କୋଉଠି? ହଁ, କଣ ଏଇଠିକି ନା? ହଁ, କ'ଣ ହେଇଥିଲା କହିଲ? ଗାଇଜ, ଏଇଟା ଯୋଉ ପଡ଼ିଛି, ଏଇ ଯୋଉ ପିଲାଟା ଗୋଟେ ବଢିଆ ଡାଇଲଗଟେ ମାରିଲା। କ'ଣ କହିଲୁ ପୁଅ? ହଁ, ପୋଡ଼ କମେଡି ଟିକେ କହିଦେଲା। ଆଉ ମାନେ ସମସ୍ତେ ଯାଉଛନ୍ତି, ସେ ଛୁଆର ଗୋଟେ କଥା ଅଲଗା। ରହୁନୁ। ଆରେ ତୁ କଣ ପଛରେ ହର୍ନଟାକୁ ମାରୁଛୁ? ଲୋକେସନଟା ସେ କହିବେ ବା, ଏଇ ଜାଗାରେ କ'ଣ ହେଇଥିଲା। ତୁ ହଁ ଭାଇ, କହିଲ କ'ଣ ହେଇଥିଲା କହୁନ।
ଏଇଠି ଆର ବର୍ଷ ମିନିମମ୍ ବର୍ଷେ ଭଳିଆ ହବ।
ବର୍ଷେ ଦେଢ଼ ବର୍ଷ ଭଳିଆ।
ବର୍ଷେ ଦେଢ଼ ବର୍ଷ ଭଳିଆ।
ହଁ ହଁ ହଁ
ଆମରି ବୟସର ଜଣେ ଭାଇଟା ହବ, ଆମରି ଗାଁର।
ହଁ, ଏଇ ଜାଗାରେ ପର୍ଟିକୁଲାର ମାରି ଦେଇଥିଲେ।
ପର୍ଟିକୁଲାର ଏଇଠି, ଏଇ ଜାଗାରେ।
ହଁ, ପର୍ଟିକୁଲାର ଏଇ ଜାଗାରେ ମାରି ଦେଇଥିଲେ।
ସତ କଥା ଭାଇ, ମର୍ଡର ହେଇଥିଲା ତାକୁ। ହେଲା, ଏଇ ଜାଗାରେ ମର୍ଡରଟା ହେଇଥିଲା।
ଧାନ ଥିଲା ସେତେବେଳେ?
ଧାନ ନଥିଲା।
ହଁ। ମାନେ ମର୍ଡରଟା ଏଇ ଲଭ୍ କେସ୍ ଯୋଗୁଁ ନା କ'ଣ?
ନା ନା ଭାଇ, ସେ କଥା ତ ମୁଁ କହିପାରିବିନି, ଜାଣିଛି।
କିନ୍ତୁ ମର୍ଡର ହେଇଥିଲା ଆଉ।
କିନ୍ତୁ ହେଇଥିଲା।
ଆଚ୍ଛା, ପୁଅଟା?
ପିଲାଟେ ଆମରି ବୟସର।
ହଁ ହଁ
ଆମରି ଗାଁ ପାଖରେ ଜଣେ ଗାଁର, ଏବେ ବର୍ଷେ ହେଲା।
ଏଇ ଜାଗାରେ ପୁରା ଷ୍ଟୋରି ଖତରନାକ ଷ୍ଟୋରି ରେ।
ତାକୁ ଏଇଠି ବାଡ଼େଇକି ମାରି ଦେଇଥିଲେ? କୋଉଥିରେ ମାରିଥିଲେ?
ସେ
କୋଉଥିରେ ମାରିଥିଲେ ତତେ? ତୁ କ'ଣ କହ, ଇନଭେଷ୍ଟିଗେସନ ପୋଲିସ ଅଫିସର ତୁ?
ସେଇ ଟାଇପର।
ତୁ କ'ଣ ପୋଲିସ ଅଫିସର? ଏରେ କହୁଛି ଇନଭେଷ୍ଟିଗେସନ କରିବ ଆଉ କ'ଣ କହୁଛି, ବାଡ଼େଇ ଥିଲେ କୋଉଥିରେ?
ତିନି ଜଣ ନା, ତିନି ଜଣ ଥିଲେ।
ଆଚ୍ଛା।
ତାପରେ ବି ଆଉ ଥରେ ଭାଇ କଣ ହେଇଛି ନା, ମାନେ ତା ସେ ଯୋଉ ପିଲାଟା ଯୋଉ ମରିଥିଲା ଏଇଠି, ତା ସାଇକେଲଟା ଆମ ସାହିରେ ଜଣେ ମାନେ ଗ୍ରାମରକ୍ଷୀ ଜଣେ ହେବେ, ତାଙ୍କ ଘର ପାଖରେ ଥୁଆ ହେଇଥିଲା। ସେଠି ସେ ଆମ ଗାଁ ଜଣେ ଦାଦାଟା ହେବେ, ସେ ମାନେ ପାସ୍ ବସିବାକୁ ଆସିଥିଲେ ଆଉ ତାଙ୍କ କଦଳୀ ଗଛ ବି ଦାବି ହେଇଥିଲା।
ହଁ ହଁ ଏଇଟା ସତ କଥା ପୁରା ନା?
ସେ ବି ଯେତିକି ଦେଖିଛନ୍ତି ଆମ ଗାଁ। କଥା ଭାଇ, ଆମ ଗାଁ ବି ବହୁତ ଲୋକ ଜାଣିଛନ୍ତି।
ଓହୋ।
କାହାକୁ ପଚାରିବେ କଥା କହିବେ।
ହଉ ଆଉ ଭାଇ, ବର୍ତ୍ତମାନ ଆମେ ସେ ଲୋକେସନ ବୁଲିକି ଆସିଲୁ। ସେ ଲୋକେସନର ବାଟ ହେଲା, ଏଇଟା ହେଉଛି ଶିଶିଲୋ ଛକ। ଶିଶିଲୋ ଛକରୁ ସେଇ ଭିତରକୁ ସେଇ ପାଖେ। ହଁ ଭାଇ, ସେଇଟା ତ ଆଉ, ସେଇଟା ତ ଆଉ, ସେ ଯୋଉ ଘର ଫର ଗୁଡ଼ା ଅଛି ଆଉ
ହଁ, ସେଇଟା ସେଇ ଇଏଟା ଦେଖାଉନି।
ସେଇ ରୋଡଟା ଗାଇସ୍ କେତେ ଖତରନାକ ହେଇଛି, ମାନେ ଆପଣମାନେ ଭାବିପାରିବେନି କି ସେ ରୋଡ ଏତେ ଖତରନାକ ନା କିରେ?
ହଁ, ରୋଡଟା ବହୁତ ଭୟଙ୍କର ହେଇଛି।
ମାନେ ସେଇଟା ତ ଦିନ ବେଳେ ଏତେ ଭୟଙ୍କର ଲାଗୁଛି, ଆପଣମାନେ ଦିନ ବେଳେ ବି ଏତେ ଲୋକ ଯାଉନାହାନ୍ତି।
ଯାଉନାହାନ୍ତି, ହଁ।
କାରଣ ଦିନରେ ବି ଡର ଲାଗୁଛି ସେ ଜାଗାରେ।
ସେ ଗଛ ଗୁରା ଦେଖୁନ କେମିତି ଇଏ ହେଇକି ଅଛି।
ସେ ସେଇଥିପାଇଁ ଦିନରେ ବି ଏତେ କେହି ଲୋକ ଯାଉନାହାନ୍ତି। ତ ଆମେ ରାତିରେ ଆସିକି ଏକ୍ସପ୍ଲୋର କରିବୁ। ଆପଣମାନେ ଭାବନ୍ତୁ କୋଉ ଭଳିଆ ସିଚୁଏସନ୍ କ'ଣ ହେଇପାରେ।
ବଞ୍ଚିକି ଯିବା କି ନାହିଁ ସନ୍ଦେହ।
ହଁ।
ବଞ୍ଚି ଯାଇକି।
ହଁ, ତ ଗାଇଜ, ଏଇଭଳିଆ ଲୋକେସନ୍ ମାନେ ବହୁତ ଖତରନାକ ଲାଗିଲା, କିନ୍ତୁ ଭାଇମାନେ ଡାକିକି ଏତେ ସପୋର୍ଟ କଲେ, ସେଇଥିପାଇଁ ଆହୁରି ଭଲ ଲାଗିଲା।
ସବୁ ବି ରହିଲେ ସାଙ୍ଗରେ ସବୁ।
ହଁ, ସେମାନେ ବି କହିଲେ ରାତିରେ ବି ଯଦି ଦରକାର ତାହେଲେ ଆମେ ରାତିରେ ବି ସପୋର୍ଟ କରିବୁ। ମୁଁ କହିଲି ହଉ ଦେଖିବା, ରାତିରେ ଆମେ ଯଦି କରିପାରିବୁ କରିପାରିବୁ, ତମେ ହଁ, କିନ୍ତୁ ଦେଖିବା ରାତିରେ ତାଙ୍କ ସପୋର୍ଟ ଯଦି ନବା ନବା, ନହେଲେ ନାହିଁ କ'ଣ ହେଉଛି ଦେଖିବା।
ଜାଗା ଯେମିତି ହେଇଛି ବହୁତ
କିନ୍ତୁ ଏଇଭଳିଆ ଲୋକେସନ୍ କେବଳ ଆପଣମାନଙ୍କ ଭଲ ପାଇବା ଗେନ୍ କରିବା ପାଇଁ ଆମେ ଏତିକି ପରିଶ୍ରମ କରୁଛୁ। ଆପଣମାନେ ଏଇ ବାପରେ, କି ଧୂଳି ଦେଖିଲୁ ଆଗକୁ!
ଆରେ ଭାଇ।
ଭାଇ, ଆଗରେ କି ଧୂଳି, କୁହୁଡ଼ି ପଇଲା ଭଳିଆ ହେଇଯାଇଛି।
ମେକଅପ୍ ହେଇଯିବ ଏଥିରେ।
ମେକଅପ୍ ହେଇଯିବ ଆଉ ପାଉଡର ଆଉ ଦରକାର। ହଉ ଯାଅ, ମାନେ ଆମେ ରୁମ୍ ପାଖାପାଖି ପହଞ୍ଚିକି ଯାଇକି ଭିଡ଼ିଓ ଏଣ୍ଡ କରିବୁ। ତ ଚାଲନ୍ତୁ ଯିବା ରୁମ୍। ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପହଞ୍ଚିଗଲୁ ଆଉ ସେ ଲୋକେସନ୍କୁ ଆମେ ପିଲା ଅଧିକ ହେଲେ ଯିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। କ'ଣ ଯିବା ତ? ପିଲା ଅଧିକ ହେଲେ ଯିବା ନା ଯିବା? ଆଜି ହୁଏତ ହେଇପାରେ ଆଜି ରାତି, ନହେଲେ ନାହିଁ କାଲି ରାତିରେ ଯିବୁ ଏକ୍ସପ୍ଲୋର କରିବାକୁ। ଠିକ୍ ନାହିଁ?
ନହେଲେ ବା ଯାଇ
ବେଶୀ ପିଲା ନହେଲେ ଯାଇ ହେବ।
ଭିଡ଼ିଓଟା ବି ଇଏ ହବ, ଭୟଙ୍କର ଲାଗୁଛି ନା ଏକା ଗଲେ ଡର ଲାଗୁଛି, ଇଚ୍ଛା ହଉଛି ଯେମିତି ଜାଗା ଦେଖି। ଅଧିକ ପିଲା ନହେଲେ ପୁଣି ଆହୁରି
ଅଧିକ ଡର ଲାଗିବ। ତ ସେଥିପାଇଁ ଆମେ ଭାବୁଛୁ ଏକାଳେ ଆମ ଟିମ୍ ପୁରା ଟୋଟାଲ୍ ଯିବୁ। ଟୋଟାଲ୍ ଗଲେ ହିଁ ସେ ଜାଗାରେ ଏକ୍ସପ୍ଲୋର ଭଲସେ କରିହେବ, ଯେଉଁଟାକି ଭଲସେ ଆପଣମାନେ ଦେଖିପାରିବେ। ନହେଲେ ନାହିଁ ଏମିତି ଆମେ ଅଳ୍ପ ଗଲା ବେଳକୁ ଡର ଲାଗୁଛି। ତ ସେଥିପାଇଁ ଆମେ ଭଲସେ ଏକ୍ସପ୍ଲୋର କରିପାରୁନୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରୁନୁ।
ତିନି ଜଣ କି ଚାରି ଜଣ ଯାଇକି ନେକ୍ସଟ ଭିଡ଼ିଓରେ ତିନି ଚାରି ଜଣ ଯାଇକି ପୁରା କେମିତି ହେଇଗଲା। ଆଉ ଏଇଟା ତାଠୁ ଭୟଙ୍କର ପ୍ଲେସ୍।
ହଁ।
ଏଟା ପିଲା ଅଧିକ ନହେଲେ
ପିଲା ଅଧିକ ନହେଲେ ଭଲ ମାନେ ହେଇପାରିବନି, ଭିଡ଼ିଓ କରିପାରିବୁନି ଆମେ ଭାଇ, ଯେଉଁ ଭଳିଆ ଖତରନାକ ପ୍ଲେସ୍।
ଏଇ
ଆପଣମାନେ ବି ଦେଖିକି ଭାବୁଥିବେ କୋଉ ଭଳିଆ।
ଏଇ ଜାଗାରେ ଯାଇକି ମତେ ପୁରା ଥଣ୍ଡା ହେଇକି ପୁରା ଭଏସ ପୁରା ଅଲଗା ପ୍ରକାର ଶୁଭୁଛି।
ଜର ହେଇଯାଇଛି ତାକୁ।
ହଁ ବା, ମାନେ ଟିକେ ଏଇଭଳିଆ ଜାଗାକୁ ଯାଇକି ଏମିତି ହେଉଛନ୍ତି, ଯଦି ସେଇଭଳିଆ ଜାଗାକୁ ଆମେ ଏକୁଟିଆ ଯିବୁ।
ରାତିରେ ଯିବେ।
ହଁ, ସେଇ ଜାଗା ଆପଣମାନେ ଦିନରେ ବି ଦେଖନ୍ତୁ, ସେ ଜାଗା କେତେ ଖତରନାକ ଲାଗୁଛି। ଭାବୁଥିବେ ସେ ଜାଗାକୁ କୋଉ ଭଳିଆ ଲାଗୁଛି ସେ ଜାଗା। ହଉ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ସେ ଭାଇମାନେ ବହୁତ ସପୋର୍ଟ କଲେ, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଯଦି ଭାଇମାନେ ଭିଡ଼ିଓ ଦେଖୁଥିବ, କମେଣ୍ଟ କରିଦେବ ଆଉ। ବାଏ।